ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଜି ଆମେ ପଣସ ଆଉ ଆଳୁର ତରକାରୀ ବନେଇବା। କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି ସେଇଟା। ତ ଫାଷ୍ଟ ଆମେ ପଣସ ଆଉ ଆଳୁକୁ କାଟିଦେବା। କାଟିକି ସେଥିରେ ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରିଦେବା। ଭଲସେ ଗୋଳେଇକି ଟିକେ ରଖିକି ତାପରେ କଡ଼େଇ ବସେଇବା। କଡ଼େଇରେ ତେଲ ପକାଇଦେବା। ତେଲ ଗରମ ହେଇଗଲେ ସେ ପଣସ ଆଳୁକୁ ସେଇଠି ଦେଇଦେବା ଆଉ ଟିକେ ସେଲୋ ଫ୍ରାଏ କରିଦେବା, ତାକି ତରକାରୀର ଟେଷ୍ଟ ଭଲ ଆସିବ ଆଉ କଲର୍ ବି ଭଲ ଆସିବ। ଏବେ ଆମେ ଆମର ଝୁରା ମସଲା ଯେଉଁଟା ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଏସବୁ ନେଇଯିବା। ଏବେ କୁକର୍ରେ କରିବା ଆମେ। କୁକର୍ରେ ତେଲ ଦେଇଦେଲେ, ତେଲ ଗରମ ହେବାକୁ ଦେଇଦେବା। ଏବେ ଗୋଟା ଜିରା ପକାଇଦେବା ସେଥିରେ। ଗୋଟା ଜିରା ଟିକେ ଫୁଟିଗଲେ ଆମେ କଟା ପିଆଜ ପକାଇଦେବା। କଟା ପିଆଜଟା ଟିକେ ଜରିଗଲେ ଆମେ ସେଥିରେ ଲଙ୍କା ପାଉଡ଼ର ପକାଇଦେବା। ଲଙ୍କା ପାଉଡ଼ର ପକାଇଲେ ତରକାରୀର କଲର୍ଟା ଭଲ ଆସିବ। ତାପରେ ଆମେ ଚପ୍ ହେଇକି ରଖା ହେଇଥିବା ଟମାଟର ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ହଳଦୀ ପାଉଡ଼ର ସବୁ ପକାଇଦେବା। ପକାଇକି ଟିକେ କଷିଦେବା ତାକୁ, ମସଲାକୁ। ମସଲା ଟିକେ ହେଇଗଲେ ମସଲାରେ ଟିକେ ହାଲକା ପାଣି ଦେଇକି ଢାଙ୍କିଦେବା। ତାପରେ ଆମେ ଏଠି ଯେଉଁ ଫ୍ରାଏ ହେଇଥିବା ପଣସକୁ ପକାଇବା ଆଉ ଟିକେ ଟିକେ ଧୀରେ ଧୀରେ କଷିବା। ଆଉ ଏଠି ଆମର ଢଙ୍କଣଟା ଲଗେଇଦେବା ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ଆମର ଏଠି ପଣସ ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ।